ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏହି ନୀତି ମହାପ୍ରଭୁଙ୍କର ଚାଲିବ। ମାସେ ଧରି ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯିବ। ସକାଳ 5:40ରେ ଆଜି ସିଂହଦ୍ୱାର ଖୋଲିବା ପରେ କାର୍ତ୍ତିକ ନୀତି ସୁରୁଖୁରୁରେ ସମ୍ପାଦିତ ହୋଇଛି। ମହାପ୍ରଭୁଙ୍କ ଦ୍ୱାର ଫିଟା ପରେ ବିଭିନ୍ନ ନୀତି ସମ୍ପାଦନ ହୋଇଥିଲା। ବାଳଧୂପ ନୀତିରେ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ା ଆଦି ଭୋଗ କରାଯାଇଛି। କାର୍ତ୍ତିକ ମାସରେ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ବେଶରେ ନାମକରଣ କରାଯାଇଛି। ଏକାଦଶୀ ଅବସରରେ ମହାପ୍ରଭୁଙ୍କର ବେଶ ମଧ୍ୟ ସ୍ୱତନ୍ତ୍ର ରହିଛି। ଫୁଲ ନିର୍ମିତ ଗୁଣା, ଚିତା, ଅଧରମାଳା ସହ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଠାକୁରମାନଙ୍କୁ ଲାଗି କରାଯାଇଥାଏ। ବର୍ଷା ପାଇଁ ଆଜି ପୁରୀରେ ଭସାଣ ଯାତ୍ରା ବନ୍ଦ ରହିଛି।
ସୁନାବେଶରେ ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବିଡ଼ି, ସିଗାରେଟ, ତମ୍ବାକୁ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ।
ମହାପ୍ରଭୁଙ୍କର ବାଳଭୋଗ ଆରମ୍ଭ ହୋଇଯାଏ। ତେଣୁ ଏଇ ବାଳଭୋଗରେ ମହାପ୍ରଭୁ ରାଧା ଦାମୋଦର ବେଶ ଆଜିଠାରୁ ପୁନଃ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଏଇ ବେଶ ହେଇଥାନ୍ତି। ତେଣୁ ଏଥିରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ 30 ଦିନ ଧରିକିରି ମହାପ୍ରଭୁ ହେଇଥାନ୍ତି। ଯେଇ ହେଉଛି ସେଇ ସ୍ମୃତି ଯେ ମହାପ୍ରଭୁ ଯେତେବେଳେ ବୃନ୍ଦାବନରେ ଥିଲେ, ଦ୍ୱାରିକାଧିପତି ଥିଲେ, ଯେତେବେଳେ ସେ ବୃନ୍ଦାବନରେ ଗୋପୀମାନଙ୍କ ସହିତ ରାସ କରୁଥିଲେ, ସେତେବେଳେ ଗୋପୀମାନେ ଯମୁନାରେ ସ୍ନାନ କରି ମହାପ୍ରଭୁଙ୍କୁ ପୂଜନ କରୁଥିଲେ। କାର୍ତ୍ତିକ ବ୍ରତ କରିକି ଯେଉଁ ପୂଜନ କରୁଥିଲେ, ସେଇ ପୂଜନର ବେଶ ମହାପ୍ରଭୁ ଏଠି ସେଇ ସ୍ମୃତିକି ଧାରଣ କରି ରାଧା ଦାମୋଦର ବେଶରେ ସଜ୍ଜିତ ହେଉଛନ୍ତି।
ଆଜିଠାରୁ ଅତି ଆନନ୍ଦ ବା ମହାପ୍ରଭୁଙ୍କର ଅତି ଯେଟାକୁ କୁହାଯାଏ ପୁଣ୍ୟ ମାସ, ଧର୍ମର ମାସ, କାର୍ତ୍ତିକ ମାସର ନୀତି ଆଜି ମନ୍ଦିରରେ ଆରମ୍ଭ କରାଯାଇଅଛି। ଆଜିଠାରୁ ମହାପ୍ରଭୁ ରାଧା ଦାମୋଦର ଭେଷରେ ସଜ୍ଜିତ ହୋଇଛନ୍ତି। ସକାଳୁ ମଙ୍ଗଳ ଆଳତୀ ମହାପ୍ରଭୁଙ୍କ ସରିଲା ପରେ ଅବକାଶ ନୀତି ଅନୁଷ୍ଠିତ ହୋଇଛି। ଅବକାଶ ପରେ ମହାପ୍ରଭୁଙ୍କୁ ରାଧା ଦାମୋଦର ଭେଷ ବା ରାଇ ଦାମୋଦର ଭେଷରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଅଛି।
ଆଜିଠାରୁ ଆମେ ଏକାଦଶୀ ଦିନଠାରୁ ଏଠି ବାଳଧୂପ ଜଗନ୍ନାଥଙ୍କ ପାଖେ ହେଲା ଠାରୁ, ଆମେ ଯେହେତୁ ଜଗନ୍ନାଥଙ୍କ ପାଖେ ଅଛୁ, ଜଗନ୍ନାଥଙ୍କ ଲୋକ, ଆମେ ଆଜିଠାରୁ ହବିଷ କରୁ। ହବିଷ ଆମର ରାଧା ଦାମୋଦର ପୂଜା, ଆମର ତୁଳସୀ ପୂଜା, ସନ୍ଧ୍ୟା ଦୀପ, ଦ୍ୱାଦଶୀ ଠାରୁ ଖିଆପିଆ ପୂଜାପୂଜି ସିଏ ଆଜି ପୂଜାପୂଜି ହେବ, କିନ୍ତୁ ଆମର ଏକାଦଶୀରେ କିଛି ଖିଆପିଆ ହୁଏନି।